ଭାରତୀୟ ଜାତୀୟ କଂଗ୍ରେସ ଓ ଓଡିଶା ଆଦିବାସୀ ଅଧିକାର ମଞ୍ଚର ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଗତକାଲି ଭାରତୀୟ ଜାତୀୟ କଂଗ୍ରେସ ଓ ଓଡିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ବନ ସଂରକ୍ଷଣ ସଂଶୋଧନ ବିଲ୍ 2023 ବିଧେୟକକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ସହ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ତହସିଲଦାରଙ୍କ ଜରିଆରେ ଦିଆଯାଇଛି। ଆଜି କଂଗ୍ରେସର ଶତାଧିକ କର୍ମୀ ଉମରକୋଟ ତହସିଲ ସମ୍ମୁଖରେ ପହଞ୍ଚି ନାରାବାଜି ସହ ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଯାଉଥିବା ବେଳେ ତହସିଲଦାର ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାର ଉମେଶ ପୂଜାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜେଶ ଜାନି, ସନରାଜ ଗଣ୍ଡ, ମୁନ୍ନା ପାଢ଼ୀ, ପରଶୁରାମ ମାଝୀଙ୍କ ସମେତ ଶତାଧିକ କଂଗ୍ରେସ ନେତା ଯୋଗଦାନ କରିଥିଲେ।
ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏଠି ଆସିକି ଗୋଟେ ଦାବିପତ୍ର ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଲୁ, ଆଉ ତା ସହିତ ପାର୍ଲାମେଣ୍ଟକୁ ମଧ୍ୟ, ଯେ ଏଇଠି ଯେଉଁ ଆମର ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ତରଫରୁ ଗୋଟେ ଯୋଜନା କରାଯାଇଛି ଯେ Forest Conservation Amendment Bill 2003 ବୋଲିକି ଯେଉଁ ଗୋଟେ ଆଇନ ଆଣିବା ପାଇଁ ଲାଗିଛନ୍ତି, ଯାହାଦ୍ୱାରା କି ଦେଶର ଜଙ୍ଗଲ ଆଉ ଜଙ୍ଗଲ ଜମିକୁ ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେବା ପାଇଁ ବୋଲି ସରକାର ଗୋଟେ ଚେଷ୍ଟା ଚଳାଇଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ସେଇ ଯେଉଁ ଚେଷ୍ଟା ବିରୋଧରେ ଆଜି ଆମେ ପୁରା ଭାରତ ଦେଶରେ ସବୁ ଜାଗାରେ ଆମର ସଂଗଠନ ସବୁ ମିଶିକି ଆଜି ବିରୋଧ କରୁଛୁ। ଆଉ ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍କୁ ଆମେ ରଦ୍ଦ କରିବା ପାଇଁ ବୋଲିକି ଆଜି ଦାବିପତ୍ର ତହସିଲଦାର ମହୋଦୟଙ୍କ ଥ୍ରୋରୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ, ଭାରତ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ତା ସହିତ ଉମରକୋଟ ବ୍ଲକରେ ଯେଉଁ ଆମର ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନକୁ ନେଇକି ଯେଉଁ ପ୍ରକାର ଡିସ୍ପ୍ୟୁଟ୍ ଚାଲିଛି, ଯେଉଁ ଆଇନକୁ ଉଲ୍ଲଙ୍ଘନ ଚାଲିଛି, ବାର ବାର ଉଲ୍ଲଙ୍ଘନ ଚାଲିଛି, ଏଇଟା ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ପେସା ଆଇନ ଅଞ୍ଚଳ। ଏଠି ଗାଁରେ ଗ୍ରାମସଭା କରିକି କମିଟି ଗଠନ କରିବା କଥା, କିନ୍ତୁ ଆଇନ ତିଆରି ହେଇକି 17 ବର୍ଷ ହେଇଗଲାଣି। ଏ 17 ବର୍ଷ ହେଲା ପରେ ମଧ୍ୟ ଆଜି ଉମରକୋଟ ଅଞ୍ଚଳରେ ମଧ୍ୟ, ଆଜି ନବରଙ୍ଗପୁର ଜିଲ୍ଲାରେ କୌଣସି ଗୋଟେ ଅନସର୍ଭେଡ଼ ଭିଲେଜ, ଫରେଷ୍ଟ ଭିଲେଜ ବା ହାମଲେଟ୍ ଭିଲେଜରେ ଫରେଷ୍ଟ ରାଇଟ୍ କମିଟି ଗଠନ କରାଯାଏ ନାହିଁ। ତେଣୁ ଆମେ ଆଜି ସେଇଟା ମଧ୍ୟ ଆଜି ତହସିଲଦାର ମହୋଦୟଙ୍କୁ ଦାବି କରିଛୁ, ଯେତେ ଶୀଘ୍ର ହେବ, କାହିଁକିନା ଚାଷ ସମୟରେ ଭିଏସ୍ଏସ୍ କମିଟି ନାଁରେ ଫରେଷ୍ଟ ବାଲା ଏବଂ ବନ ସୁରକ୍ଷା ସମିତି ଲୋକ ଯାଇକି ଚାଷ ସମୟରେ ଚାଷୀମାନଙ୍କୁ ଝଗଡ଼ା କରୁଛନ୍ତି, ଫରେଷ୍ଟ ଆରେଷ୍ଟ କରୁଛନ୍ତି।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।